ନମସ୍କାର ସମସ୍ତଙ୍କୁ। ଆଜିର ଭିଡ଼ିଓରେ ଆମେ ଓଡ଼ିଶାର କେଉଁ ପର୍ବତ କେଉଁ ଜିଲ୍ଲାରେ ଅବସ୍ଥିତ ତା ବିଷୟରେ ଆଲୋଚନା କରିବା। ତେବେ ଚାଲନ୍ତୁ ଭିଡ଼ିଓଟାକୁ ଆରମ୍ଭ କରିବା। ଆଜିର ପ୍ରଥମ ପ୍ରଶ୍ନ, ଦେଓମାଳୀ ପର୍ବତ ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? ଉତ୍ତର କୋରାପୁଟ। 2 ନମ୍ବର ପ୍ରଶ୍ନ, କପିଳାସ ପର୍ବତ ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? ଉତ୍ତର ଢେଙ୍କାନାଳ। 3 ନମ୍ବର ପ୍ରଶ୍ନ, ହରିଶଙ୍କର ପର୍ବତ ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? ଉତ୍ତର ବଲାଙ୍ଗୀର। 4 ନମ୍ବର ପ୍ରଶ୍ନ, ଉଦୟଗିରି ପାହାଡ଼ ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? ଉତ୍ତର ଖୋର୍ଦ୍ଧା। 5 ନମ୍ବର ପ୍ରଶ୍ନ, ଧଉଳିଗିରି ପାହାଡ଼ ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? ଉତ୍ତର ଖୋର୍ଦ୍ଧା। 6 ନମ୍ବର ପ୍ରଶ୍ନ, ପଞ୍ଚଧାରା ପର୍ବତ ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? ଉତ୍ତର ଅନୁଗୋଳ। 7 ନମ୍ବର ପ୍ରଶ୍ନ, ଖଣ୍ଡଗିରି ପାହାଡ଼ ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? ଉତ୍ତର ଖୋର୍ଦ୍ଧା। 8 ନମ୍ବର ପ୍ରଶ୍ନ, ରତ୍ନଗିରି ପାହାଡ଼ ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? ଉତ୍ତର କଟକ। 9 ନମ୍ବର ପ୍ରଶ୍ନ, ମାମୁଁ ଭଣଜା ପର୍ବତ ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? ଉତ୍ତର ପୁରୀ ଚିଲିକାଠାରେ। 10 ନମ୍ବର ପ୍ରଶ୍ନ, ମହାବିନାୟକ ପର୍ବତ ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? ଉତ୍ତର ଯାଜପୁର। 11 ନମ୍ବର ପ୍ରଶ୍ନ, ନୃସିଂହନାଥ ପର୍ବତ ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? ଉତ୍ତର ବଲାଙ୍ଗୀର। 12 ନମ୍ବର ପ୍ରଶ୍ନ, ଗନ୍ଧମାର୍ଦ୍ଦନ ପାହାଡ଼ ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? ଉତ୍ତର କେନ୍ଦୁଝର। 13 ନମ୍ବର ପ୍ରଶ୍ନ, ମହେନ୍ଦ୍ରଗିରି ପର୍ବତ ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? ଉତ୍ତର ଗଞ୍ଜାମ। 14 ନମ୍ବର ପ୍ରଶ୍ନ, ସୀତାବାଞ୍ଜି ପର୍ବତ ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? ଉତ୍ତର କେନ୍ଦୁଝର। 15 ନମ୍ବର ପ୍ରଶ୍ନ, ମଣିନାଗ ପର୍ବତ ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? ଉତ୍ତର ନୟାଗଡ଼। 16 ନମ୍ବର ପ୍ରଶ୍ନ, ଲଳିତଗିରି ପର୍ବତ ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? ଉତ୍ତର କଟକ। 17 ନମ୍ବର ପ୍ରଶ୍ନ, ତାରାତାରିଣୀ ପାହାଡ଼ ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? ଉତ୍ତର ଗଞ୍ଜାମ। 18 ନମ୍ବର ପ୍ରଶ୍ନ, ଜଳୌକା ପର୍ବତ ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? ଉତ୍ତର ଯାଜପୁର। 19 ନମ୍ବର ପ୍ରଶ୍ନ, ରାଜଗିରି ପାହାଡ଼ ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? ଉତ୍ତର ପୁରୀ। 20 ନମ୍ବର ପ୍ରଶ୍ନ, ବରୁଣେଇ ପର୍ବତ ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? ଉତ୍ତର ଖୋର୍ଦ୍ଧା। 21 ନମ୍ବର ପ୍ରଶ୍ନ, ନୀଳଗିରି ପର୍ବତ ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? ଉତ୍ତର ବାଲେଶ୍ୱର। 22 ନମ୍ବର ପ୍ରଶ୍ନ, ଘଣ୍ଟଶିଳା ପର୍ବତ ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? ଉତ୍ତର ପୁରୀ ଚିଲିକାଠାରେ। 23 ନମ୍ବର ପ୍ରଶ୍ନ, ମଳୟଗିରି ପାହାଡ଼ ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? ଉତ୍ତର ଅନୁଗୋଳ। 24 ନମ୍ବର ପ୍ରଶ୍ନ, ନିମଗିରି ପର୍ବତ ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? ଉତ୍ତର ରାୟଗଡ଼ା। 25 ନମ୍ବର ପ୍ରଶ୍ନ, ମୁଣ୍ଡୁଳା ପର୍ବତ ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? ଉତ୍ତର ପୁରୀ। 26 ନମ୍ବର ପ୍ରଶ୍ନ, ମାଲ୍ୟଗିରି ପର୍ବତ ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? ଉତ୍ତର ମୟୂରଭଞ୍ଜ। 27 ନମ୍ବର ପ୍ରଶ୍ନ, ମହାଗିରି ପାହାଡ଼ ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? ଉତ୍ତର କଟକ। 28 ନମ୍ବର ପ୍ରଶ୍ନ, ଚନ୍ଦ୍ରଗିରି ପର୍ବତ ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? ଉତ୍ତର କୋରାପୁଟ। 29 ନମ୍ବର ପ୍ରଶ୍ନ, ବାଙ୍କାଶ୍ୟାମ ପାହାଡ଼ ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? ଉତ୍ତର କଳାହାଣ୍ଡି। 30 ନମ୍ବର ପ୍ରଶ୍ନ, ମାଙ୍କଡ଼ନଚା ପର୍ବତ ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? ଉତ୍ତର କେନ୍ଦୁଝର। 31 ନମ୍ବର ପ୍ରଶ୍ନ, ବରମା ପର୍ବତ ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? ଉତ୍ତର ଗଞ୍ଜାମ। 32 ନମ୍ବର ପ୍ରଶ୍ନ, ମେଘାସନ ପାହାଡ଼ ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? ଉତ୍ତର ମୟୂରଭଞ୍ଜ। ଏହା ଥିଲା ଆଜିର ଶେଷ ପ୍ରଶ୍ନ। ଆପଣମାନଙ୍କୁ ଏ ଭିଡ଼ିଓ କେମିତି ଲାଗିଲା ନିଶ୍ଚିନ୍ତ ଜଣାଇବେ ଏବଂ ନ୍ୟୁରେ ଆସିଥିଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ କରନ୍ତୁ। ଆଉ ଆପଣମାନେ ଏତେ ସମୟ ଧରି ମୋ ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ।